ଏବେ ଦେଖିବା ପଶ୍ଚିମ ଓଡ଼ିଶା ଖବର। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହର ଉତ୍ସବ ମୁଖର। ନୂଆପଡ଼ାରେ ପିଇବା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସେଭଳି ସୋନପୁରରେ ଧାନ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା, କିଣିବାକୁ ଆସୁନାହାନ୍ତି ମିଲର।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ପୂର୍ବରୁ ନନ୍ଦପଡ଼ାର ପତରପେଣ୍ଡି ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଗତକାଲି ମୋଦିପଡ଼ା, ଠାକୁରପଡ଼ା, ବଡ଼ବଜାର, ଝାଡ଼ୁଆପଡ଼ା ପ୍ରଭୃତି ଯାତ୍ରା କମିଟିର ପତରପେଣ୍ଡି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଗତକାଲି ରାତ୍ରିରେ ଦେବଦେବ ମହାଦେବଙ୍କର ପିତା ତଥା ସପ୍ତଋଷିମାନେ ବାହାରିଥିଲେ କନ୍ୟା ସନ୍ଧାନରେ। କନ୍ୟା ଚୟନ ପରେ ଗୋଟିଏ ବିଡ଼ା ସରଗୀ ପତ୍ର ଫୁଲ ଦେଇ ନିର୍ବନ୍ଧ କାର୍ଯ୍ୟ ବା ପତରପେଣ୍ଡି କାର୍ଯ୍ୟକ୍ରମ ସମ୍ପନ୍ନ କରିଛନ୍ତି। ସେହିପରି ଆଜି ସନ୍ଧ୍ୟାରେ ହନୁମାନ ନିମନ୍ତ୍ରଣ ବା ଦେବ ନିମନ୍ତ୍ରଣ ଯାହାକୁ କୁହାଯାଏ, ତାହା ସମ୍ପନ୍ନ ହେବ ବୋଲି ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ଗହଳି ଚହଳି ବଢ଼ିଲାଣି। ଆଗାମୀ ଦିନରେ ଯେହେତୁ ଶିବ ବିବାହ ରହିଛି, ଯୁଗଳ ଦର୍ଶନ ରହିଛି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର, ତାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ବା ହନୁମାନ ନିୟୁତା ପାଇଁ ବିଭିନ୍ନ ସାଂସ୍କୃତିକ ଦଳମାନେ ମଧ୍ୟ ସମ୍ବଲପୁରରେ ଡେରା ପକାଇଛନ୍ତି। ଦଣ୍ଡ, ସମ୍ପ୍ରଦାୟ, ଦାଣ୍ଡିଆ, ଘଣ୍ଟ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳ ମଧ୍ୟ ନିଜର ପ୍ରସ୍ତୁତି କରିସାରିଲେଣି। ଆଜି ସନ୍ଧ୍ୟାରେ ହନୁମାନ ନିମନ୍ତ୍ରଣ କାର୍ଯ୍ୟକ୍ରମ କରାଯିବ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି।
ପାନୀୟ ଜଳ ଦାବିରେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପଲସଦା ଗ୍ରାମ ପଞ୍ଚାୟତବାସୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଗାଁକୁ ପାନୀୟ ଜଳର ଦାବି। ଆଜି ଗାଁର ପ୍ରାୟ ଶହ ଶହ ଲୋକ ଆସି ଖଡ଼ିଆଲ ବୋଡ଼େନର ମୁଖ୍ୟ ରାସ୍ତାରେ ଆଜି ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କରିବା ଦ୍ୱାରା ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଗ୍ରାମବାସୀଙ୍କର ଦାବି ରହିଛି, ଦୀର୍ଘ ଦିନ ହେଲା ପଲସଦା ଗାଁ ନିକଟସ୍ଥ ସୁନ୍ଦର ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ଗାଁକୁ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ତିଆରି କରାଯାଇଛି ପାଇପ୍ ବିଛାଇବା ସହିତ। ହେଲେ ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡ ପୋଷ୍ଟକୁ ପାଣି ଆସୁନାହିଁ, ଯାହାଦ୍ୱାରା ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଛନ୍ତି, ହେଲେ ସେମାନଙ୍କର କଥାକୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ପଞ୍ଚାୟତର ତେତେଲକୁଟି, ପଲସଦା ଓ ବୁଢ଼ାପୁରା ଗ୍ରାମବାସୀ ରାଜରାସ୍ତାକୁ ଆସି ସେମାନଙ୍କର ଦାବି। ତେବେ ସେମାନଙ୍କର ଦାବି ସରକାର ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନ ରାସ୍ତାକୁ ଓହ୍ଲାଇ ପୁଣି ଜୋରଦାର ଆନ୍ଦୋଳନ କରିବେ ସେମାନେ ଚେତାବନୀ ଦେଇଛନ୍ତି।
ରବି ଋତୁରେ ଚାଷୀ କିଭଳି ନିଜର ଉତ୍ପାଦିତ ଧାନକୁ ବିକ୍ରି କରିପାରିବେ, ସେ ନେଇ ଜିଲ୍ଲାର 48 ଗୋଟି ପ୍ୟାକ୍ସରେ ଖୋଲାଯାଇଛି ଧାନ ମଣ୍ଡି। ହେଲେ ମେ 15 ତାରିଖରୁ ଏହି ଧାନ ମଣ୍ଡି ଖୋଲିଥିଲେ ହେଁ ଠିକ୍ ହିସାବରେ ଧାନ କ୍ରୟ କରାଯାଉନଥିବାରୁ ପ୍ୟାକ୍ସରେ ଦେଖାଦେଇଛି ଅନେକ ସମସ୍ୟା। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଜକୁ ଦୀର୍ଘ 7 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୱି ମଣ୍ଡିରୁ ଧାନ ଉଠୁନଥିବାରୁ ଖୋଲା ଆକାଶ ତଳେ ଧାନକୁ ଜଗି ରହିଛି ଚାଷୀ। ଗତକାଲି ଅଦିନିଆ ବର୍ଷାରେ ଧାନ ସବୁ ଭିଜି ନଷ୍ଟ ହେବା ଉପରେ ସେପଟେ ଖରା ଆଉ ଏପଟେ ଅଦିନିଆ ବର୍ଷା, ସତେ ଯେମିତି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚଳିତ ବର୍ଷ 48 ଗୋଟି ସେବା ସମବାୟ ଜରିଆରେ 18,000 ଚାଷୀଙ୍କର 22,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କେବଳ 12,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇପାରିଛି। ଫଳରେ ଚାଷୀ ଧାନର ଅଭାବୀ ବିକ୍ରି ଶିକାର ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛି। ଆଗକୁ ମୌସୁମୀ ବର୍ଷା, ସତେ ଯେମିତି ଚାଷୀର ଧାନ ବିକ୍ରି ନହେଲେ ଚାଷୀ ହଇରାଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଜିଲ୍ଲା ପ୍ରଶାସନ ଏହି ଚାଷୀଙ୍କର ଅଭାବୀ ବିକ୍ରିର ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଧନୁଯାତ୍ରାକୁ ନେଇ ଗୋଟିଏ ପ୍ରକାର ସରଗରମ ସ୍ଥିତି ଏବଂ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଜାଗା। ବର୍ତ୍ତମାନ ଦେଖିବା ଏହି ସମ୍ପର୍କିତ ଖବର। ଗୋଟେ ପ୍ରକାର ଶୀତଳ ଷଷ୍ଠୀ ଯାତ୍ରା ଜମୁଛି ବରଗଡ଼ ବା ବରପାଲି ସହରରେ। ଘରେ ଘରେ କୁଣିଆ ମୈତ୍ର ପହଞ୍ଚି ସାରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମସ୍ତେ ବାବାଙ୍କର ଏହି ବରଯାତ୍ରୀ ବା ବାହାଘରରେ ସାମିଲ ହେବା ପାଇଁ କୌଣସି ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି। ତେବେ ବର୍ତ୍ତମାନ ବରଗଡ଼ର ବରପାଲି ସହରର ଚିତ୍ର କ'ଣ ଅଛି, କେତେ ଚଳଚଞ୍ଚଳ ଅଛି ସହର, ଆଜି ରାତି ତମାମ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବାହାଘର ପାଇଁ ପ୍ରସ୍ତୁତି କିଭଳି ଚାଲିଛି, ପୁରା ଅପଡେଟ୍ ପାଇଁ ବର୍ତ୍ତମାନ ବରଗଡ଼ରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବର୍ତ୍ତମାନ ବରପାଲି ସହରର ଚିତ୍ର କ'ଣ ଅଛି, କେତେ ଚଳଚଞ୍ଚଳ ଅଛି ସହର, କାର୍ଯ୍ୟକ୍ରମ ଆଗକୁ କ'ଣ ଅଛି ଏବଂ ବାବାଙ୍କର ବାହାଘରରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ କେତେ ଉତ୍ସାହିତ, କ'ଣ ଦେଖୁଛନ୍ତି ଚିତ୍ର?
ବିଭୁ, ଦେଖନ୍ତୁ, ବରଗଡ଼ ଜିଲ୍ଲା ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ ଏବଂ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ବରପାଲି ସହର ଉତ୍ସବ ମୁଖର ହୋଇଛି। ମୁଁ ଦେଖେଇବି, ମୋ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଦେଖେଇବେ ସେ ଚିତ୍ର। ଆମେ ଅଛୁ ଜଗତଜନନୀ ମାତା ପାର୍ବତୀଙ୍କର ମଣ୍ଡପରେ ଅଛୁ। ଇଏ ହେଉଛି ସେ ଚିତ୍ର ଯେ ଦେବଦେବ ମହାଦେବ ଏହି ପାର୍ବତୀଙ୍କ ମଣ୍ଡପକୁ ଆସିବେ। ଏହି ଜାଗାରେ ଜଗତଜନନୀ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ହେବ। ଆଜି ସନ୍ଧ୍ୟା ସମୟରେ ମହାଦେବଙ୍କର ନୃପରାଜ କ୍ଲବ ଠାରୁ ତାଙ୍କର ବରାନୁଗମନ ଆରମ୍ଭ ହେବ ଏବଂ ଆସନ୍ତାକାଲି ଏହି ମଣ୍ଡପରେ ପହଞ୍ଚିବେ। ମୁଁ ପ୍ରଥମେ ଯିଏ କନ୍ୟାର ପାର୍ବତୀ ମାତାଙ୍କର କର୍ତ୍ତା ଦାୟିତ୍ୱ ତୁଳାଇଛନ୍ତି ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବି। ତ କ'ଣ କହିବେ ଆପଣ, ଜଗତଜନନୀ ମାତା ପାର୍ବତୀଙ୍କର କର୍ତ୍ତା ଦାୟିତ୍ୱ ତୁଳାଇଛନ୍ତି, କେତେ ଖୁସି ଅଛନ୍ତି ଆଉ ଯେଉଁ ବରାତ ଗମନ ଆସିବେ ବାବା, ତାଙ୍କ ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛନ୍ତି?
ଆଜି ତ କଲଶ ଯାତ୍ରା ଥିଲା ଆଉ ବହୁତ ମହିଳା ଜମିଥିଲେ ଆଉ ପିଲାମାନେ ଜମିଥିଲେ ବହୁତ। କଲଶ ଯାତ୍ରାକେ ଯାଇଥିଲୁ ବି, ହଜାର ହଜାର ମହିଳା ଯାଇଥିଲେ। ଆଉ ବାବାଙ୍କର ବରାତ ଅଛେ, ଆସିବେ ବେଲେ କେନ୍ତିକିରି ସ୍ୱାଗତ କର୍ମୁ ଆଉ ମା ପାର୍ବତୀ କେ ଆଣିଲୁ ବି ଆଉ ରଖିଛୁ।
ତ ମା ପାର୍ବତୀଙ୍କୁ ଆପଣ ପାଇଛନ୍ତି, କେତେ ଖୁସି କରୁଛନ୍ତି? ଖୁସି?
ବହୁତ ଔଷଧ ଲାଗୁଛେ, ବହୁତ ଖୁସି ଲାଗୁଛି। ସବୁ ତାଙ୍କ ଲାଗି ଜିନିଷ ସବୁ କରିସାରିଲୁନ, ଖଟ ପିଢ଼ା ସବୁ, ସୁନା ରୂପା ସବୁ ଘିନି ସାରିଲୁନ ଆଉ ସବୁ କରିସାରିଲୁ ତାଙ୍କର ଲାଗି।
ତ ଆମେ ଯିବା ଯିଏ ପାର୍ବତୀଙ୍କର କନ୍ୟା ପିତା ଭାବରେ ଆପଣ ନିୟୋଜିତ ହେଇଛନ୍ତି ଏଥର, ତ ପ୍ରଥମେ ଆପଣ ଜାଣିବାକୁ ଚାହିଁବେ କେତେ ଖୁସି ଅଛନ୍ତି, ତ ଆଉ କ'ଣ ବିଶେଷ ଆପଣଙ୍କର ଝିଅ ବାହାଘର ପାଇଁ ପ୍ରସ୍ତୁତି କରୁଛନ୍ତି?
ବହୁତ କିଛି ଖୁସି, ବହୁତ ବହୁତ ଖୁସି ଅଛୁ ଆମେ। ଖୁସି ଏତ୍କି ଲାଗୁଛେ, ଆମେ ନିଜେ ବି ଭାବି ନାଇଁ ପାରବାର୍, ଭୋଗ ନାଇଁ କରବାର୍ କି ରାତି ଝୁମରା ନାଇଁ ଲାଗବାର୍। କାଁ ହେଇକିରି ବାବା ଏବେ ବର ବରିକିରି ଆମେ ମାତା ପାର୍ବତୀକେ ହାତ ଧରିକିରି ଆମେ ତାଙ୍କର ଆଶୀର୍ବାଦ ନେମୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛେ।
ଆପଣ ଭାବିଥିଲେ କି କେବେ ପାର୍ବତୀଙ୍କର ପିତା ମାତା ହେବେ ବୋଲିକିରି?
ଭାବବାଟା ତ ବହୁତ ଦିନ ଭାବିଥିଲି, ଲେକିନ୍ ବାବାଙ୍କର ଆଶୀର୍ବାଦ ଏ ବର୍ଷ ହେଲା, ଆମର ପଡ଼ା କୁଷ୍ଟାପଡ଼ାବାସୀର ବି ଆଶୀର୍ବାଦ ହେଲା ବଡ଼ମାନଙ୍କର ଯେ ଏଇ ବର୍ଷ ଆମକୁ ମାତା ପିତା ହେଇପାରିଲୁ ଆମେ।
ଆଉ ଜଣେ ଯିଏ ଅଛନ୍ତି, ପୂଜକ ଅଛନ୍ତି ପାର୍ବତୀ ମଣ୍ଡପର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମାତା ପାର୍ବତୀଙ୍କର ପୂଜା ଦାୟିତ୍ୱ ଆପଣଙ୍କ ନ୍ୟସ୍ତ କରାଯାଇଛି, ତ କେମିତି ପୂଜା ବିଧି କ'ଣ ରହିଥାଏ?
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗତଜନନୀ ମା ପାର୍ବତୀ ମାତାଙ୍କ ଆଜି ହେଉଛି ତୈଳାଭିଷେକ କାର୍ଯ୍ୟକ୍ରମ ସକାଳୁ ସରିଲାନ ଆଉ ବାବା ଦେବଦେବ ମହାଦେବ କପିଳେଶ୍ୱର ଆଜି ବରାଦ ଆସିବେ। ଆମେ ତାଙ୍କୁ ସ୍ୱାଗତ କରବାର୍ ଲାଗି ଏଠି ଅପେକ୍ଷା କରି ରହିଛୁ ଆଉ ଯାହା ନୀତିକାନ୍ତି ପାର୍ବତୀଙ୍କର ସବୁ ସୁଚାରୁ ରୂପେ ଏଥିରେ ତୁଲେଇଛୁ।
ବିଭୁ, ଶୁଣୁଥିଲେ ଯେ ମୋଟାମୋଟି ଭାବରେ ଯଦି ଚତୁର୍ଥ ଦିବସ ଶୀତଳ ଷଷ୍ଠୀ ଯାତ୍ରାର କଥା କହିବା, ସକାଳ ସମୟରେ ପାର୍ବତୀ ପାର୍ଟି ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ କଳସ ଶୋଭାଯାତ୍ରା ଯାଇ ଯେଉଁ ମଣ୍ଡପକୁ, ପାର୍ବତୀ ମଣ୍ଡପକୁ ପହଞ୍ଚିଥିଲେ ଏବଂ ସାର୍ଧ ଗଣଶନର କାର୍ଯ୍ୟକ୍ରମ ଥିଲା। ଅନ୍ୟପଟେ ଯଦି ଦେଖିବା, ଶିବ ପାର୍ବତୀ ଯିଏକି କପିଳେଶ୍ୱର ମନ୍ଦିରଠାରେ ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ପରେ ଯେଉଁ ମୁଖ୍ୟ ଆକର୍ଷଣ ଥାଏ ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ହଳଦୀ ମଖା କାର୍ଯ୍ୟକ୍ରମ ହେଇଥିଲା। ଯଦି ଆମେ ମୋଟାମୋଟି ଭାବରେ କହିବା, ସନ୍ଧ୍ୟା ସମୟରେ ଦେବଦେବ ମହାଦେବ ସିଏ ତାଙ୍କର ବରାନୁଗମନ ବାହାରିବେ ଏବଂ ବରପାଲି ସହର ବିଭିନ୍ନ ଛକ ଦେଇ ଆସନ୍ତାକାଲି ପାର୍ବତୀ ମଣ୍ଡପରେ ପହଞ୍ଚିବେ। ଯଦି ଶୀତଳ ଷଷ୍ଠୀ ଯାତ୍ରା କହିବା, ଗୋଟିଏ ପଟେ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତାଙ୍କର ବିବାହ ଉତ୍ସବ ହୋଇଥାଏ ସତ, ଅନ୍ୟପଟେ ଯଦି ଆମେ ଦେଖିବା ମୀନା ବଜାରର ମେଲା ନେଉଛନ୍ତି। ଗୋଟେ ପଟେ ଏ ଯେଉଁ ବାଣିଜ୍ୟ ମେଲା ଲାଗିଛି, ବାଣିଜ୍ୟ ମେଲାର ମାହୋଲ ଦେଖିବାକୁ ଏଠି ମିଳିଛି।
ଅନ୍ୟପଟେ ତାରକାସୁର ରାଜ ମଧ୍ୟ ବରପାଲିରେ ଚଲିଛି। ବରପାଲି ସହରର ବିଭିନ୍ନ ଜାଗାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛି। ଆଉ ଖାସ କରି ଯଦି ଚଳିତ ବର୍ଷର କଥା କହିବା, ଆସାମରୁ ବିହୁ ନୃତ୍ୟ ଆସିଛି, ପଞ୍ଜାବରୁ ପଞ୍ଜାବୀ ନୃତ୍ୟ ଆସିଛି, ରାଜ୍ୟ ବାହାରର କଳାକାରମାନେ ଆସୁଛନ୍ତି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଏବଂ ମୋଟାମୋଟି ଭାବରେ ଯଦି କହିବା, ବରପାଲି ସହର ଉତ୍ସବ ମୁଖର ହୋଇଉଠିଛି।
ଓକେ ମହେନ୍ଦ୍ର, ଅନ୍ୟପଟେ ଆମେ ସବୁବେଳେ ଦେଖୁ ଶୀତଳ ଷଷ୍ଠୀ ଯାତ୍ରାର ଗୋଟେ ପ୍ରକାର ଆକର୍ଷଣ ହେଉଛନ୍ତି କିନ୍ନରମାନେ। ସେ ଦୃଷ୍ଟିକୋଣରୁ କେତେ ସଂଖ୍ୟକ କିନ୍ନର ଆସିଛନ୍ତି ବରପାଲି ସହରରେ, କିନ୍ନରମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ସେ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ? ଏବଂ ରାତି ତମାମ ଯେତେବେଳେ କାର୍ଯ୍ୟକ୍ରମ ଚାଲିବ, ଏତେ ସଂଖ୍ୟକ ଭିଡ଼ ରହୁଛି, ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖାଯାଇପାରେ?
ନିଶ୍ଚିତ ରୂପରେ ବିଭୁ, ଯେଉଁ ଶୀତଳ ଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ଯଦି କିନ୍ନର ମାନେ ନ ଆସନ୍ତି, ତାହେଲେ ଶିବ ପାର୍ବତୀ ବିବାହ ଅସମ୍ପୂର୍ଣ୍ଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଗତକାଲିଠାରୁ ଯେଉଁ ବିଭିନ୍ନ ଜିଲ୍ଲାରୁ କିନ୍ନର ମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପରିବେଷଣ କରୁଛନ୍ତି, ଆମେ କିଛି କିନ୍ନରଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ ସ୍ପଷ୍ଟ ଭାବେ କହୁଥିଲେ ଯେ ଏହି ସମୟରେ ଯଦି କିନ୍ନର ମାନେ ଶୀତଳ ଷଷ୍ଠୀ ଯାତ୍ରାକୁ ଆସନ୍ତି, ତାଙ୍କୁ ଖୁସି ଦେଇଥାନ୍ତି, କିନ୍ତୁ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀ ବର୍ଷା ମଧ୍ୟ କରିଥାନ୍ତି। ଏବଂ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ପାର୍ବତୀଙ୍କ ଘରକୁ ତାଙ୍କର ଯେଉଁ ମାମୁଁ ଘରର ଲୋକମାନେ ଆସୁଛନ୍ତି, ତାଙ୍କର ମାମୁଁ ଘରର ଲୋକ ପାର୍ବତୀଙ୍କ ଘରକୁ ଆସୁଛନ୍ତି, ବିଭିନ୍ନ ସାମଗ୍ରୀକି ନେଇ ଆସୁଛନ୍ତି, ବଜା ଗଜା ସହିତ ପାର୍ବତୀଙ୍କ ଘରକୁ ତାଙ୍କ ମାମୁଁ ଘରର ଲୋକ ଆସୁଛନ୍ତି। ଆଉ ଯଦି ମୋଟାମୋଟି ଭାବରେ କହିବା, ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ଦିଆଯାଇଛି। ଆଉ ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି ମାତା ପାର୍ବତୀଙ୍କ ପାଖକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ମାହୋଲ ରହିଛି? आप क्या बोलेंगे, आप क्या बोलेंगे, आज आए हैं शिवा पार्वती के विवाह शादी के लिए?
हाँ, बहुत अच्छा लगा यहाँ आके, पहली बार आई हूँ बरपाली। हाँ, बस।
महसूस कैसा लग रहा है?
अच्छा लग रहा है बहुत।
ତ ଇଏ ଆପଣ ଶୁଣୁଥିଲେ ବିଭୁ, ମୋଟାମୋଟି ଭାବରେ ଯଦି କହିବା, ଯେଉଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ଯେ ଆଜି କେବଳ ବରପାଲି ସହରରେ ସୀମିତ ହୋଇନାହିଁ, ଏହା ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରର ଦର୍ଶକମାନେ ମଧ୍ୟ, ଭକ୍ତମାନେ ଏହି ଜାଗା ଉପସ୍ଥିତ ରହିଥାନ୍ତି। ଆଉ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାଳେ କେମିତି ଶିବ ଭକ୍ତମାନଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ସେଥିପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭୁ।
ଓକେ, ଅନ୍ୟପଟେ ମହେନ୍ଦ୍ର, କୁହାଯାଏ ଶୀତଳ ଷଷ୍ଠୀ ଯାତ୍ରା ପରେ ଏ ଧରାପୃଷ୍ଠ ଶୀତଳ ପଡ଼ିଯାଏ ବା ଥଣ୍ଡା ପଡ଼ିଯାଏ, କାରଣ ବର୍ଷାର ଆଗମନ ହୋଇଥାଏ ସେହି ସମୟରେ। ସେ ଦୃଷ୍ଟିକୋଣରୁ ପରମ୍ପରା ଶୀତଳ ଷଷ୍ଠୀ ଯାତ୍ରାକୁ ଆମେ ଦୀର୍ଘ ବର୍ଷ ଧରି ବା କାହିଁ ଦୀର୍ଘ ବର୍ଷ ବର୍ଷ ଧରି ଆମେ ପାଳନ କରି ଆସୁଛୁ। ସେ ଦୃଷ୍ଟିକୋଣରୁ ଜିଲ୍ଲାର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଆଧ୍ୟାତ୍ମିକ ଚେତନାର ଲୋକ ଯେଉଁମାନେ ଅଛନ୍ତି, ସେମାନେ ଏଇ ଯାତ୍ରାର ମର୍ମ ବା ଏଇ ଯାତ୍ରାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଏହାର ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବିଭୁ, ଏହା ହେଉଛି 142ତମ ଶୀତଳ ଷଷ୍ଠୀ ଯାତ୍ରା ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ଶୀତଳ ଷଷ୍ଠୀ ଯାତ୍ରା ହେଲେ ଯେ ଧରାପୃଷ୍ଠରେ ବର୍ଷା ହୋଇଥାଏ। ଆପଣ ସେହି ଚିତ୍ର ମଧ୍ୟ ଦେଖୁଥିବେ ଯେ ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଥିଲେ ଜିଲ୍ଲାବାସୀ, ଆଉ ଶୀତଳ ଷଷ୍ଠୀ ଯାତ୍ରାର ଦେବଦେବ ମହାଦେବ ଏବଂ ପାର୍ବତୀଙ୍କ ବିବାହ ଉତ୍ସବର ଆଜି ବରାନୁଗମନ ଥିବାବେଳେ ବର୍ଷାର ମଧ୍ୟ ଦେଖାଦେଲାଣି। ଆଉ ସିଧାସଳଖ ଟୁପୁରୁ ଟାପୁରୁ ବର୍ଷା ହେଲାଣି ବରପାଲି ସହରରେ। ସତେ ଯେମିତି ଧରାପୃଷ୍ଠକୁ ଭଗବାନ ଶିବ ଅବତରଣ କରିସାରିଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ଯେଉଁ ଖରା ଦାଉରୁ ମୁକ୍ତି କରିବା ପାଇଁ ତାଙ୍କର ବର୍ଷା ମଧ୍ୟ ଦେଖାଇଲେଣି। ଆପଣ ଦେଖିପାରୁଥିବେ ଘରେ ଘରେ କୁଣୁଆମାନେ ମଧ୍ୟ ରହିଛନ୍ତି। ଖାସ କରି ବରପାଲି ସହରର ଚିତ୍ର ଏଇଟା ଯେ ମାତା ପାର୍ବତୀଙ୍କ ପଡ଼ାରେ ଆମେ ଅଛୁ ଆଉ ମାତା ପାର୍ବତୀଙ୍କୁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ଶିବ ଏ ଯେଉଁ ତାଙ୍କର ବରାନୁଗମନରେ ପାର୍ବତୀଙ୍କ ପାଖକୁ ଆସିବେ ଏବଂ ଭକ୍ତ ଏବଂ ଭଗବାନ ଗୋଟେ ପ୍ରକାରର ପୁରା ଏକାକାର ହୋଇଯାଇଛନ୍ତି। ଆଉ ଯେଉଁ ପ୍ରଶ୍ନ ପଚାରୁଛନ୍ତି, 142ତମ ଶୀତଳ ଷଷ୍ଠୀ ଯାତ୍ରା ଏଇଟା ବରପାଲିର, ଆଉ 142ତମକୁ ସରସ ସୁନ୍ଦର କରିବା ପାଇଁ
ବିଲକୁଲ ବିଲକୁଲ ମହେନ୍ଦ୍ର, ଏବଂ ଯାହା ପରମ୍ପରା ଏବଂ ବିଶ୍ୱାସ ମଧ୍ୟ ଯାହା ରହିଛି ତାକୁ ଯଦି ଆମେ ଆଧାର କରିବା, ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି ଏବଂ ତାରି ଭିତରେ ବର୍ତ୍ତମାନ ପର୍ବ ପାଳନ କରାଯାଉଛି ବା ଯାତ୍ରା ପାଳନ କରାଯାଉଛି ଏବଂ ଏହି ବାହାଘରରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ମଧ୍ୟ ଯଥେଷ୍ଟ ଉତ୍ସାହିତ, ଏଇଭଳି କିଛି ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ଦକ୍ଷିଣ ଓଡ଼ିଶାରୁ ଖବର ରହିଛି, ଭଞ୍ଜନଗରରେ ଦରମା ଦାବିରେ ଓଏସ୍ଆର୍ଟିସି କର୍ମଚାରୀଙ୍କ ଧାରଣା ଜାରି ରହିଛି।
24 ଦିନରେ ପହଞ୍ଚିଲା ଭଞ୍ଜନଗର ଓଏସ୍ଆର୍ଟିସି କର୍ମଚାରୀଙ୍କ ଧାରଣା। 7 ମାସର ବକେୟା ଦରମା ପାଇବା ଦାବିରେ ଗତ ମାସ 12 ତାରିଖଠାରୁ ଧାରଣାରେ ବସିଛନ୍ତି ଭଞ୍ଜନଗର ୟୁନିଟ୍ର ଶତାଧିକ କର୍ମଚାରୀ। ଫଳରେ ଭଞ୍ଜନଗର ୟୁନିଟ୍ରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ଓଏସ୍ଆର୍ଟିସି ବସ୍ ଚଳାଚଳ ବନ୍ଦ ରହିଛି। କର୍ମଚାରୀଙ୍କ ଅଭିଯୋଗ ପ୍ରକାରେ ଏହି ୟୁନିଟ୍ କ୍ଷତିରେ ଚାଲିଥିବା କହି ସେମାନଙ୍କ କର୍ତ୍ତୃପକ୍ଷ 7 ମାସର ଦରମା ଦେଇନାହାନ୍ତି। ଅନ୍ୟପକ୍ଷରେ କର୍ମଚାରୀମାନେ ଯେତେବେଳେ ବକେୟା ଦରମା ଦାବିରେ କାର୍ଯ୍ୟବନ୍ଦ ଡାକରା ଦେଇ ଧାରଣାରେ ବସିଲେ, ସେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ଭଞ୍ଜନଗର ୟୁନିଟକୁ ଉଠାଇ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଧାରଣାରତ କର୍ମଚାରୀମାନେ ଅଭିଯୋଗ ଆଣିଲେ। ପରବର୍ତ୍ତୀ ସମୟରେ ଭଞ୍ଜନଗରର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଜରିଆରେ ଧାରଣାରତ କର୍ମଚାରୀଙ୍କୁ ସମର୍ଥନ କରି ଗତ 21 ତାରିଖରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ ଡାକରା ମଧ୍ୟ ଦେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଏ ଘଟଣାର ସମାଧାନ ହୋଇପାରିନାହିଁ। ଏବେ 26 ଦିନ ଧରି କାମ ନ ପାଇ ଅନିଶ୍ଚିତତା ଭିତରେ ରହିଛି କର୍ମଚାରୀଙ୍କ ଜୀବିକା। ରୋଜଗାର ଅଭାବରୁ ଦୁର୍ଦିନରେ ଜୀବନ ବିତାଉଛନ୍ତି କର୍ମଚାରୀଙ୍କ ପରିବାର ଏବଂ ପିଲାଛୁଆ। ତେବେ ଧାରଣା ଦେଇଥିବା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି, ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ।